ଉପରକୁ ଯାଇକି ୱେଟ୍ କର।
ଚଲ, ଚଲ, ଚଲ।
ଆରେ, ପୋଲିସ ଏକାଡେମୀ ମାନେ ଗୋଟେ ସେଣ୍ଟ୍ରାଲ ଜେଲ୍ ହେଇଥିବ ବୋଲି ଭାବିଥିଲି। ଏକାଡେମୀ ତ ଭଲ ଅଛି।
ଚାଲ ରେ। ଏ ନିଶୁଆ, ଏଠିକି ଆ।
ମୁଁ?
ଆରେ କହିଲି ପରା, ଏଠିକି ଆ।
ୟେସ୍।
ଏ ଲଗେଜ ଭିତରକୁ ନେଇଯା।
ମୁଁ?
ଆରେ ତତେ କହିଲି ପରା, ନେଇଯା ଆକୁ।
ତାଙ୍କୁ ଜାଣିଛ ସେ କିଏ?
ତମେ ଜାଣିଛ?
ସେ ହେଉଛନ୍ତି ଏକାଡେମୀର chief training officer.
ସରି।
ସରି କହିଦେଲେ କଣ ଖାଲି ହେଇଯିବ?
ସରି କହିଲା ପରା। ପଳା।
ଏସବୁ କଣ ହଉଛି?
Order sir, order.
Hey! Yes! Girls, ଏବେ 3 ମାସର ଲମ୍ବା ଛୁଟି। I want a change, you know. ମୁଁ ଶୀଘ୍ର ଫେରିବି। Come. Don't worry, I will come back. Oh, darling. Come on.
Bye, sweetie.
Bye, sweetheart.
I miss you, darling.
Miss you too.
କେବେ ଆସିବ, ଡାର୍ଲିଂ?
ମାତ୍ର 3 ମାସର କଥା ତ।
Hey, I love you, Romeo.
Love you, darling. I love you, girls.
Bye,
I miss you. Bye. ମୋ Romeo, the love of me. Hi guys, I am Raj, Romeo Raj.
Akash, Akash Kumar.
Nice meeting you.
Sir, ସେ ମାଲ ଗୁଡ଼ା କିଏ?
Aunties. Yeah, aunties.
ହେଲେ ତମ ନିଜର ତ?
ଇଏ କଣ କରି?
Order sir, order.
ଭାଇ, କେହି ନାହାନ୍ତି, ବାହାରି ଆସ।
ଭାଇ।
କଣ?
ସେଟା ଦେଇଦିଅ।
ଏଇଟା ନୁହଁ ଭାଇ, ଓଡ଼ିଆ।
ଭାଇ।
ତଳଟା ଦିଅ ଭାଇ।
ଭାଇ। ନେବେ।
ଦେଖିକି ଟିକେ ଚାଲ ରେ। ଯା।
ଫର୍ମ ଫିଲ୍ଅପ୍ କର।
Thank you.
Recommendation form ଦରକାର ନା? ଦଉଛି।
Thank you, sir.
Thank you.
O, police ଡିପାର୍ଟମେଣ୍ଟରେ ଏତେ ଗେଡ଼ା ଲୋକଙ୍କୁ ଚାକିରି ଦିଏ?
ତମେ କି ସାର୍?
ମୁଁ କିଏ?
ବୋପାଲୋ।
ମାଲମାଲି।
ଏକାଡେମୀରେ ଏତେ ସୁନ୍ଦର ଝିଅ ଥିବେ ବୋଲି ମୁଁ କେବେ ଭାବିନଥିଲି ମ।
ଓ, ଏଇ କଥା। ଆରେ, ମଉସା ଆସୁଛନ୍ତି।
Excuse me. Application, please. Thank you. Thank you. Natasha.
Natasha.
ଏ, କଣ ଖୁଆଉଛୁ କେବେ ତୋ ବଡିକୁ?
ଛାଡ଼ିଦେ।
ଛାଡ଼ିଦେ କହୁଛି।
ପଳା। Are you okay?
ମା, ଓଢ଼ଣୀ ସମ୍ଭାଳିକି।
ଏଇ, ବାହାରକୁ ଆ। ଏଇଟା କଣ?
କଣ ମା?
ଏଇଟା କଣ?
ଚିରିନି ତ ମା।
ଓ, ଏଇଥିପାଇଁ ରିଭର୍ସ କଥା କହୁଛୁ? ଆଁ? ସତରେ ଓଢ଼ଣୀ ମାନେ କଣ ଜାଣିଛୁ?
ନାଇଁ ମା।
ଓଢ଼ଣୀ ମାନେ ଶାଢ଼ୀ। ଏଇ ପବିତ୍ର ଭାରତ ବର୍ଷରେ ଗୋଟେ ଝିଅ ଚିରା ଫଟା ଓଢ଼ଣୀରେ ବୁଲିବା କେତେ ଅପବିତ୍ର, କେତେ ଅସୁନ୍ଦର। ଏମିତିରେ ଏଇଟା ଅନୁଗୁଳ, ତାପରେ ପୁଣି ପୋଲିସ ଏକାଡେମୀ। ଯଦି କିଛି ହେଇଯାଏ ମୋ ଦାୟିତ୍ୱ କିଏ ନବ? ତୁ ଏତେ ଅସଭ୍ୟ ପରି ହଉଛୁ, ତୋ ଉପରେ ମୁଁ କେସ୍ କରିଦେବି ଜାଣିଛୁ ନା? କିନ୍ତୁ ମୁଁ କରିବିନି। କାହିଁକି ଜାଣିଛୁ? ତତେ ଜେଲରେ ପୁରେଇ ଦେଲେ ତୋ ସ୍ତ୍ରୀ, ତୋ ପିଲା ଛୁଆ ଅନାଥ ହେଇଯିବେ। ମୋର କଣ ଯାଉଛି? ହେଲେ ମୁଁ ସମସ୍ତଙ୍କ ପରି ନୁହଁ। ଶୁଭ ବେଳା ଦେଖି ଜଏନ୍ କରିବାକୁ ଆସିଲା ବେଳକୁ ଏତେ ସବୁ ଅଘଟଣ। ଏବେ ଲେଟ୍ ହେଇଯାଇଛି ବୋଲି କହି ସେମାନେ ମତେ ଜଏନ୍ ନ କରେଇଲେ ମୋ ପରି ସିନିୟର ଅଫିସରକୁ ମିସ୍ କରି ଏ ଦେଶର କେତେ ଲସ୍ ହବ ତୁ ଜାଣିଛୁ ନା? ଡକାୟତି, ଚୋରି, ଲୁଟମାର, ନିୟମ ଭଙ୍ଗ। ହଁ, ଥରେ ହେଲେ ଏସବୁ କଥା ଭାବିଛୁ ନା? Who is going to solve all this? Me? ଅତି ଶୀଘ୍ର ଏ କଣ୍ଟା କାଢି get out from my police academy. Get out. ଦିନକୁ ଦିନ ଏ ସମାଜଟା ଏତେ ତଳକୁ ଖସି ଯାଉଛି। My God, this is too much.
କିଏ ବି ସିଏ?
କେଜାଣି, ମୁଁ ବି ଏଠି ନୂଆ।
କେତେବେଳେ ସେମାନଙ୍କୁ ଠିକ କରିବି କେଜାଣି।
ହୁଁ।
ଦେଖରେ ସେ ଝିଅଟାକୁ, କେତେ ଭଦ୍ର ଝିଅଟା। ଏମିତି ଝିଅ ଆମ ଏକାଡେମୀରେ ରହିବା କଥା।
ନମସ୍କାର ମାମୁଁ।
ମାମୁଁ?
ମୁଁ ଆପଣଙ୍କୁ ମାମୁଁ ବୋଲି ଡାକିପାରିବି?
ଡାକ ମା, ସେଥିରେ କଣ ଅଛି?
Thank you ମାମୁଁ।
ଜଏନ୍ କରିବାକୁ ଆସିଛୁ? ଏମିତି କଣ ଦେଖୁଛୁ ମା? ଝିଅକୁ ଆପ୍ଲିକେସନ ଫର୍ମ ଦେ, ଯା। ନିଅ।
ଏଇଟା କଣ?
Application form.
ମତେ କାହିଁକି ଦଉଛ?
ଚାକିରି କରିବାକୁ ହେଲେ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବାକୁ ହେବ।
ଓହୋ, ଏକଥା ତ ନ୍ୟୁଜ୍ ପେପରରେ ଲେଖାଯାଇନି ମାମୁଁ।
ଭୁଲରେ ବୋଧେ ପେପର ବାଲା ଲେଖିବାକୁ ଭୁଲି ଯାଇଛନ୍ତି।
ଓହୋ, ଏକାଡେମୀରେ ଜଏନ୍ କରିବାକୁ ହେଲେ ସଚୋଟ ହେଇଥିଲେ ଚଳିବ ବୋଲି ନ୍ୟୁଜ୍ ପେପରରେ ଲେଖା ହେଇଥିଲା ବେଳେ ମୁଁ କାହିଁକି ଆପ୍ଲିକେସନ ଫର୍ମ ପୂରଣ କରିବି ମାମୁଁ?
ସବୁ କଥା ପେପରରେ ଲେଖାଯାଏନି ମା, କିଛି କଥା ପାଟିରେ ବି କୁହାଯାଏ।
କିଛି ନହେଲେ ସେତିକି ତ ପେପରରେ ଲେଖିବା କଥା ନା ମାମୁଁ?
ଏବେ ତୁ ଏ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବୁ ନା ନାହିଁ କହ।
ଓ, ଏଇ କଥା ନା ମାମୁଁ? କଣ ଦବେଇକି କଥାବାର୍ତ୍ତା କରୁଛ? ଆଁ, କାହା ସହିତ କଥା ହଉଛ ଜାଣିଛ ନା? ହଁ, ମୁଁ ଯଦି ରାଗିବି ଏଇଠି ଏବେ ତମକୁ।
तेरा नाम क्या है बासंती?
Shake mama mama shake up. Shake mama mama shake up. Shake mama mama shake up. Shake mama, shake mama, shake shake up. Mama mama shake up.
मेरा नाम बसंती नहीं है, कृष्णा, कृष्णा पाणी।
मेरा नाम आकाश, आकाश कुमार।